ପ୍ରଶଂସା ସାଉଁଟି ବାକୁ ଯାଇ ବିଜେଡ଼ିର ମିଥ୍ୟା ପ୍ରଚାର। ଆଗାମୀ ନିର୍ବାଚନ ପାଖେଇ ଆସିଥିବାବେଳେ ବିଜେଡ଼ିର ରାସନ୍ ସହିତ 5ଟି ବ୍ୟାଗ ବଣ୍ଟନକୁ ନେଇ ରାଜନୀତି ଥମି ନଥିବାବେଳେ ଆଜି ମିଥ୍ୟା ପ୍ରଚାରକୁ ନେଇ ଅଡ଼ୁଆରେ ବିଜେଡ଼ି। ହଁ ଆଜ୍ଞା, କିଛି ଦିନ ତଳେ ଆପଣମାନେ ବିଭିନ୍ନ ଜରିଆରେ ଶୁଣିବାକୁ ପାଇଥିବେ, ରାୟଗଡ଼ାର ଜଣେ ଚାଷୀ ଅଭିଯୋଗ କରିଥିଲେ କି ତାଙ୍କର ଫଟୋକୁ ନେଇ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଲିଙ୍କ କରି ମିଥ୍ୟା ପ୍ରଚାର କରୁଛି ବିଜେଡି ସରକାର। ଠିକ ସେମିତି ହିଁ କିଛି ଘଟଣା ଦେଖିବାକୁ ମିଳିଛି ଆଜି ବାସୁଦେବପୁରରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବଣ୍ଟା ଯାଉଥିବା ପେମ୍ପ୍ଲେଟରେ ବାସୁଦେବପୁର ୱାର୍ଡ ମେମ୍ବର ନାମରେ ମିଥ୍ୟା ପ୍ରଚାରିତ ହେଉଥିବାର ଅଭିଯୋଗ ଆଣିଛନ୍ତି। ସେ କହିବା ଅନୁସାରେ କାଳିଆ ଯୋଜନାରେ ସେ 8000 ପାଇଥିବା ବେଳେ ପେମ୍ପ୍ଲେଟରେ 25,000 ବୋଲି ତାଙ୍କ ଫଟୋ ସହ ଦର୍ଶାଉଛନ୍ତି। ଖାଲି ଏହି ଖବର ପାଇଁ କାହିଁକି ମୋନାରେ ମିଛ ପ୍ରଚାର ଚାଲିଛି ପଚାରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରସ୍ଥ ହେଇଥିଲେ। ଏହି କଥା ପଚାରିବାରୁ ସ୍ଥାନୀୟ ସରପଞ୍ଚ ସାଗରିକା ସେଠୀ ତାଙ୍କ ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ବାସୁଦେବପୁର ୱାର୍ଡ ମେମ୍ବର। ଖାଲି ସେତିକି ନୁହଁ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତାଙ୍କ ସ୍ତ୍ରୀ ଉର୍ମିଳା ବେହେରାଙ୍କ ନାମରେ ପେମ୍ପ୍ଲେଟରେ ମିଥ୍ୟା ପ୍ରଚାର ଛପା ଯାଇଥିବାର ଅଭିଯୋଗ ଆଣିବା ସହ ଖଣ୍ଡନ କରିଛନ୍ତି ଯେ ତାଙ୍କ ସ୍ତ୍ରୀ କୌଣସି ପ୍ରକାର ରୋଗରେ ପୀଡ଼ିତ ହୋଇନାହାନ୍ତି କି କୌଣସି ପ୍ରକାର ଚିକିତ୍ସା ପାଇନଥିବାର କହିଛନ୍ତି। ତେବେ ତାଙ୍କ ସ୍ତ୍ରୀ ନାମରେ ବିଜୁ କାର୍ଡ ସହିତ ଯୋଡ଼ି ମିଥ୍ୟା ପ୍ରଚାର ଚାଲିଥିବାର ଅଭିଯୋଗ ଆଣିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା କ'ଣ ବିଜେଡ଼ି ତରଫରୁ ଯାଇଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରୁଥିଲେ। ମୁଁ ପଞ୍ଚାୟତ ଅଫିସ ପାଖକୁ ଯିବା ବେଳକୁ ସବୁ ବହି ଏମିତିଆ ଲିଫଲେଟ୍ ବାଣ୍ଟୁଛନ୍ତି। ମୋତେ ଜଣେ ଦେଖେଇକି କହିଲା, କ'ଣ ବେ ତୋର ଏରକମ କ'ଣ ଆସିଛି? ମୁଁ କ'ଣ ଆସିଛି? ନା କ'ଣ ତୋ ଫଟୋ ଅଛି, କ'ଣ ସହାୟତା ପାଇଛୁ? ମୁଁ ଆଜ୍ଞା କିଛି ସହାୟତା ପାଇନି। କାଳିଆ ଯୋଜନା, ହଁ କାଳିଆ ଯୋଜନା ମୁଁ ପାଇଛି, କିନ୍ତୁ ଏ ଯେ ବାର୍ଷିକ 25,000 ଟଙ୍କା, ମୁଁ ଏରକମ ତ କିଛି 25,000 ଟଙ୍କା ପାଉନାହିଁ। ମିଥ୍ୟାଟାରେ ପ୍ରଚାର କରୁଛନ୍ତି। ମୋତେ ଯେତେବେଳେ ଦେଖିଲେ ମୁଁ ଆଜ୍ଞା ଗଲି ପଚାରିବାକୁ। ଆଜ୍ଞା ମୁଁ ଗୋଟେ ୱାର୍ଡ଼ ମେମ୍ବର, ମୁଁ ଗଲି, ମୋରି ୱାର୍ଡ଼ରେ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଗଲି ପଚାରିବାକୁ, ସେଠି ଆମର ଏକ୍ସ ସରପଞ୍ଚ ସାଗରିକା ସେଠି ଥିଲେ। ମୋତେ କହିଲେ, ତୁ କୁଇବେ କ'ଣ ହେଲା, ତୁ କାହିଁକି ଫଟୋ ଉଠାଉଥିଲୁ? ଆଜ୍ଞା ମୁଁ କହିଲି, ମୁଁ କ'ଣ ଫଟୋ ଉଠେଇଦେଲି, କ'ଣ ଗୋଟେ ଖରାପ ହେଲା? ମୁଁ ଫଟୋ ଉଠେଇଲେ ମୋର ମିଥ୍ୟା ପ୍ରଚାର ଫଟୋ ନେଇକି ମୋର ମିଥ୍ୟା ପ୍ରଚାର ଏମିତିଆ କରିଦେବେ? ସେଇଠି ମୁଁ ଏମିତିଆ ଯୁକ୍ତିତର୍କ ହେବାରୁ ମୋତେ ଜୋତାର ପିଟିଛନ୍ତି, ଚପଲ ଖୋଲିକି ପିଟିଛନ୍ତି। ଆଜ୍ଞା ହଁ, ସରପଞ୍ଚ ସ୍ୱାମୀ କହିଲେ, ତୁ କିଏ ବେ, କ'ଣ କରିବୁ, ଉଠିଛି ତ ଉଠିଛି, କ'ଣ ହେବ, କ'ଣ କରିବୁ ଯା। ମୁଁ ଏମିତିଆ ଯୁକ୍ତିତର୍କ ଲାଗୁ ଲାଗୁ ମୋତେ ସରପଞ୍ଚ ନିଜେ ସାଗରିକା ସେଠି ଜୋତାରେ ପିଟିଲେ। ଆଜ୍ଞା ମୁଁ ଗୋଟେ ସାଧାରଣ ଲୋକ ନୁହେଁ, ମୁଁ ଗୋଟେ ୱାର୍ଡ଼ ମେମ୍ବର। ମୁଁ ଯଦି ଯାଇକି ତାଙ୍କୁ ପଚାରିଲି, ମୋତେ ଯଦି ଏମିତିଆ କଲେ, ସେ ସାଧାରଣ ଲୋକଙ୍କୁ ଯେତେ ମିଥ୍ୟା ପ୍ରଚାର କରିକି ଭୋଟ ନେଉଛନ୍ତି, ଭୋଟ ନେଇକି ଜିତିଲା ପରେ ସେ ସାଧାରଣ ଲୋକଙ୍କୁ କ'ଣ କରିବେ? ଆଜ୍ଞା ମୋତେ ଦୁଇ ଜଣ ଆସିଥିଲେ ପଞ୍ଚାୟତକୁ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ ୱାର୍ଡ଼ ମେମ୍ବର ତରଫରୁ ମୋତେ ଯେତେବେଳେ ପଚାରିଲେ, ଭାଇ ଏଠି କାଳିଆ କିଏ ପାଇଛି? ମୁଁ କହିଲି ଆଜ୍ଞା ମୁଁ ପାଇଛି। ନା ଆପଣ କାଳିଆ ପାଇଛନ୍ତି? ମୁଁ କହିଲି ଆଜ୍ଞା ମୁଁ ପାଇଛି କାଳିଆ। ନା ଗୋଟେ ଫଟୋ ନେବୁ। ମୁଁ କହିଲି କ'ଣ ପାଇଁ ଫଟୋ ନେବେ? ନା ଫଟୋଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାଇଛି, ଫଟୋଟା ଯିବ ଆଉ। ଆଜ୍ଞା ମୁଁ କହିଲି ହଉ ଚାଲ, ଫଟୋ ଟିକେ, ଫଟୋ ଗୋଟେ ତ ଦରକାର, ଫଟୋ ତାହେଲେ ଉଠେଇଦେବି। ଫଟୋ ଉଠେଇଦେଲା ପରେ ଆପଣ ଯଦି ଲେଖିଥାନ୍ତେ ସେଠି ଆପଣ କାଳିଆ ହିତାଧିକାରୀ ପାଇ ଏ ଲୋକ ଖୁସି ହେଇଛନ୍ତି, ମୁଁ ବହୁତ ଖୁସି ହେଇଥାନ୍ତି। ଆପଣ ଯେ ମିଥ୍ୟା ପ୍ରଚାର କରିଛନ୍ତି 25,000, ବାର୍ଷିକ 25,000 ଏ ଲୋକ ପାଉଛନ୍ତି, ମୁଁ ତ 25,000 ଆଜ୍ଞା ପାଇନି, ମୁଁ ତ ସବୁ 4,000 ଟଙ୍କା 6,000 ଟଙ୍କା ପାଇଛି ତିନି କିସ୍ତି। ଆଜ୍ଞା ମିଥ୍ୟା ପ୍ରଚାର କରୁଛନ୍ତି। ମୁଁ ଫେରି ୱାର୍ଡ଼ ମୋର ଥିବା ସତ୍ତ୍ୱେ ମୋତେ କ'ଣ ହେଲା ନା କରିବା ଆଉ।